ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 fourth semester ethics and value। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ୟୁନିଟ୍ 2ର ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ୍ କ୍ୱେଶ୍ଚିନ୍ ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, "Discuss the aims and objectives of counselling." ପରାମର୍ଶର ଲକ୍ଷ୍ୟ ଓ ଉଦ୍ଦେଶ୍ୟମାନ ସମ୍ବନ୍ଧରେ ଆଲୋଚନା କର। ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ? Discuss the aim and objectives of counselling. ପରାମର୍ଶର ଲକ୍ଷ୍ୟ ଓ ଉଦ୍ଦେଶ୍ୟମାନ ସମ୍ବନ୍ଧରେ ଆଲୋଚନା କର। ବ୍ୟକ୍ତି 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 ମଧ୍ୟରେ ପାରସ୍ପରିକ ସାହାଯ୍ୟକୃତ ସମ୍ପର୍କକୁ ପରାମର୍ଶ କୁହାଯାଇଥାଏ। ତ ପରାମର୍ଶ କହିଲେ ଏଠାରେ ଆମେ କ'ଣ ବୁଝୁ? ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ପାରସ୍ପରିକ ସାହାଯ୍ୟକୃତ ସମ୍ପର୍କକୁ ଆମେମାନେ ପରାମର୍ଶ କହିଥାଉ। ବ୍ୟକ୍ତି ବିଶେଷଙ୍କର ସୀମିତ ଶକ୍ତି ଓ ସାମର୍ଥ୍ୟ ପ୍ରତି ଦୃଷ୍ଟି ଦେଇ ପରାମର୍ଶଦାତା ପରାମର୍ଶ ଦେବା ଓ ସଠିକ୍ ପ୍ରୟୋଗ କରିବା ପରାମର୍ଶ ପ୍ରବିଧିର ପ୍ରଧାନ ଉଦ୍ଦେଶ୍ୟ ଅଟେ। ପରାମର୍ଶ ପ୍ରବିଧିର ପ୍ରଧାନ ଉଦ୍ଦେଶ୍ୟଟି କ'ଣ ଅଟେ ନା, ବ୍ୟକ୍ତି ବିଶେଷଙ୍କର ସୀମିତ ଶକ୍ତି ଓ ସାମର୍ଥ୍ୟ ପ୍ରତି ଦୃଷ୍ଟି ଦେଇ ପରାମର୍ଶଦାତା କ'ଣ କରିବା ଆବଶ୍ୟକ? ପରାମର୍ଶଦାତା ପରାମର୍ଶ ଦେବା ଓ ସଠିକ୍ ପ୍ରୟୋଗ କରିବା ଆବଶ୍ୟକ ଏବଂ ଏହା କ'ଣ ଅଟେ ନା, ପରାମର୍ଶ ଦେବା ଓ ସଠିକ୍ ପ୍ରୟୋଗ କରିବା ପରାମର୍ଶ ପ୍ରବିଧିର ପ୍ରଧାନ ଉଦ୍ଦେଶ୍ୟ ଅଟେ। ଜୀବନରେ ଉପଯୁକ୍ତ ପରାମର୍ଶ ଅଭାବରୁ ପ୍ରତି କ୍ଷେତ୍ରରେ ବହୁ ସଂଖ୍ୟକ ଶିକ୍ଷାର୍ଥୀ ବିପଥଗାମୀ ହୋଇଥାନ୍ତି। ତ ଜୀବନରେ ଉପଯୁକ୍ତ ପରାମର୍ଶର ଅଭାବ ହେତୁ ପ୍ରତିଟି କ୍ଷେତ୍ରରେ ବହୁ ସଂଖ୍ୟକ ଶିକ୍ଷାର୍ଥୀ ଏବଂ ଅନ୍ୟ ବ୍ୟକ୍ତି ବିଶେଷ ସମୂହ କ'ଣ ହୋଇଥାନ୍ତି ନା, ବିପଥଗାମୀ ହୋଇଥାନ୍ତି। ପରାମର୍ଶର ଲକ୍ଷ୍ୟ କ'ଣ ଅଟେ ନା, ଅଭିନ୍ନ ଅଟେ। ତ ପରାମର୍ଶର ଲକ୍ଷ୍ୟଟି କ'ଣ ଅଟେ? ଅଭିନ୍ନ ଅଟେ। ପରାମର୍ଶଗତ ଲକ୍ଷ୍ୟ ନିରୂପଣ କରିବା ଶିକ୍ଷାର ତତ୍କ୍ଷଣିକ ଓ ଦୀର୍ଘକାଳୀନ ଉଦ୍ଦେଶ୍ୟ ଉପରେ ନିର୍ଭର କରିଥାଏ। ପରାମର୍ଶଗତ ଲକ୍ଷ୍ୟ ନିରୂପଣ କରିବା କ'ଣ ଅଟେ ନା, ଶିକ୍ଷାର ତତ୍କ୍ଷଣିକ ଓ ଦୀର୍ଘକାଳୀନ ଉଦ୍ଦେଶ୍ୟ ଉପରେ କ'ଣ କରିଥାଏ? ନିର୍ଭର କରିଥାଏ। ଶିକ୍ଷାର ଉଦ୍ଦେଶ୍ୟ ଓ ବାସ୍ତବତା ପ୍ରତି ଦୃଷ୍ଟି ଦେଇ ବ୍ୟକ୍ତିବିଶେଷଙ୍କୁ ଲକ୍ଷ୍ୟ ହାସଲ ଦିଗରେ ପରାମର୍ଶ ଦିଆଯାଇଥାଏ। ତ କେଉଁ କ୍ଷେତ୍ରକୁ ଦୃଷ୍ଟିରେ ରଖି ପରାମର୍ଶ ଦିଆଯାଇଥାଏ? ଶିକ୍ଷାର ଉଦ୍ଦେଶ୍ୟ ଓ ବାସ୍ତବତା ପ୍ରତି ଦୃଷ୍ଟି ଦେଇ କ'ଣ କରାଯାଇଥାଏ? ବ୍ୟକ୍ତି ବିଶେଷଙ୍କୁ ଲକ୍ଷ୍ୟ ହାସଲ ଦିଗରେ ପରାମର୍ଶ ପ୍ରଦାନ କରାଯାଇଥାଏ। ପରାମର୍ଶର ଲକ୍ଷ୍ୟ ଓ ଉଦ୍ଦେଶ୍ୟ କ'ଣ ଅଟେ ଦେଖିବା। ପ୍ରଥମ ପଏଣ୍ଟଟି ହେଲା, ଏକ ସମୟୋପଯୋଗୀ ଶିକ୍ଷା ମାଧ୍ୟମରେ ବ୍ୟକ୍ତିବିଶେଷଙ୍କର ଆଚରଣରେ ପରିବର୍ତ୍ତନତା ଅଣାଯାଇ ପାରିଥାଏ। ପ୍ରଥମ ପଏଣ୍ଟଟିରେ ଏଠାରେ ଆମେ କ'ଣ ଦେଖୁଛେ? ଏକ ସମୟୋପଯୋଗୀ ଶିକ୍ଷା ମାଧ୍ୟମରେ କ'ଣ କରାଯାଇଥାଏ? ବ୍ୟକ୍ତି ବିଶେଷଙ୍କର ଆଚରଣରେ ପରିବର୍ତ୍ତନତା ଅଣାଯାଇ ପାରିଥାଏ। କେଉଁ ମାଧ୍ୟମରେ? ସମୟୋପଯୋଗୀ ଶିକ୍ଷା ମାଧ୍ୟମରେ। ଦ୍ୱିତୀୟ ପଏଣ୍ଟଟି ହେଉଛି, ପରାମର୍ଶ ଦ୍ୱାରା ସାମାଜିକ ମୂଲ୍ୟବୋଧର ବିକାଶ ତଥା ନାଗରିକ ଦାୟିତ୍ୱ ତୁଲାଇବା ଦିଗରେ ସାହାଯ୍ୟ କରାଯାଇଥାଏ। ତ ପରାମର୍ଶ ଦ୍ୱାରା କ'ଣ ହୋଇଥାଏ? ପରାମର୍ଶ ଦ୍ୱାରା ସାମାଜିକ ମୂଲ୍ୟବୋଧର ବିକାଶ ଘଟିବା ସହ ନାଗରିକ ଦାୟିତ୍ୱ ତୁଲାଇବା ଦିଗରେ କ'ଣ ହୋଇଥାଏ? ସାହାଯ୍ୟ କରାଯାଇ ପାରିଥାଏ। ତ ଏହି ସମସ୍ତ ବିଷୟ ଆମେ କ'ଣ ଦେଖୁଛେ? ପରାମର୍ଶର ସମସ୍ତ ବିଷୟ ଏଠାରେ ଆମେ ଆଲୋଚନା କରୁଛେ। ତୃତୀୟ ପଏଣ୍ଟଟି ହେଉଛି, ପ୍ରତ୍ୟେକ ଛାତ୍ର ଯେପରି ନିର୍ଭୀକ ଭାବରେ ଆତ୍ମୋପଲବ୍ଧି କରିପାରିବ, ସେହି କ୍ଷେତ୍ରରେ ସର୍ବାନ୍ତକରଣରେ ସାହାଯ୍ୟ କରିବା ହିଁ ପରାମର୍ଶର ଲକ୍ଷ୍ୟ ଅଟେ। ବିଶେଷ ଭାବରେ ପରାମର୍ଶର ଲକ୍ଷ୍ୟଟି କ'ଣ ଅଟେ ନା, ପ୍ରତ୍ୟେକ ଛାତ୍ର ଯେପରି ନିର୍ଭୀକ ଭାବରେ ବା ଭୟହୀନ ଭାବରେ ଆତ୍ମ ଉପଲବ୍ଧି କରିପାରିବ, ସେହି କ୍ଷେତ୍ରରେ ସର୍ବାନ୍ତକରଣରେ ସାହାଯ୍ୟ କରିବା ହିଁ ପରାମର୍ଶର ଲକ୍ଷ୍ୟ ଅଟେ। ଚତୁର୍ଥ ପଏଣ୍ଟଟି କ'ଣ ଅଟେ? ଏକ ଶିକ୍ଷଣ ପରିବେଶ ମଧ୍ୟରେ ପରାମର୍ଶ ଗ୍ରହୀତାଙ୍କର ମଧ୍ୟରେ ସୁସମ୍ପର୍କ ସ୍ଥାପନ। ଏକ ଶିକ୍ଷଣ ପରିବେଶ ମାଧ୍ୟମରେ, ଯେଉଁ ପରିବେଶରେ ଶିକ୍ଷଣ ରହିଥାଏ, ତ ସେହି ଶିକ୍ଷଣ ପରିବେଶ ମାଧ୍ୟମରେ ପରାମର୍ଶ ଗ୍ରହୀତାଙ୍କ ମଧ୍ୟରେ କ'ଣ କରିବା ଆବଶ୍ୟକ ନା, ସୁସମ୍ପର୍କ ସ୍ଥାପନ କରିବାରେ ପରାମର୍ଶର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ପଞ୍ଚମ ବିଷୟଟି ହେଲା, ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ଶୈକ୍ଷିକ ତଥା ବୃତ୍ତିଗତ ପସନ୍ଦ ତଥା ଆଗ୍ରହ ଅନୁସାରେ ସେମାନଙ୍କର ସଫଳତା ପାଇଁ ବିଭିନ୍ନ ଯୋଜନା ପ୍ରଦାନରେ ସହାୟକ କରିଥାଏ। ତ ପରାମର୍ଶ କ'ଣ କରିଥାଏ? ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ଶୈକ୍ଷିକ ତଥା ବୃତ୍ତିଗତ ପସନ୍ଦ ତଥା ଆଗ୍ରହ ଅନୁସାରେ ସେମାନଙ୍କର ସଫଳତା ପାଇଁ ବିଭିନ୍ନ ଯୋଜନା ପ୍ରଦାନରେ ସହାୟକ ବା ସହାୟତା କରିଥାଏ। ଷଷ୍ଠ ବିଷୟଟି ହେଲା, ପରାମର୍ଶ ଦ୍ୱାରା ସୁସମ୍ପର୍କ ସ୍ଥାପନ ଓ ଅର୍ଥନୈତିକ ଅଭିବୃଦ୍ଧି ହାସଲ ଦିଗରେ ସାହାଯ୍ୟ କରାଯାଇ ପାରିଥାଏ। ପରାମର୍ଶ କ୍ଷେତ୍ରରେ ପରାମର୍ଶ ନେବା ଦ୍ୱାରା କ'ଣ ହୋଇଥାଏ? ସୁସମ୍ପର୍କ ସ୍ଥାପନ ଏବଂ ଅର୍ଥନୈତିକ ଅଭିବୃଦ୍ଧି ଘଟିବାରେ ସାହାଯ୍ୟ କରିଥାଏ। କାହା ଦ୍ୱାରା ନା ପରାମର୍ଶ ନେବା ଦ୍ୱାରା। ସପ୍ତମ ବିଷୟଟି ହେଲା, ପରାମର୍ଶ ଦ୍ୱାରା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଓ ବୃତ୍ତିଗତ ଲକ୍ଷ୍ୟ ହାସଲ କରିବା ଉଦ୍ୟମ କରାଯାଇଥାଏ। ତ ପରାମର୍ଶ ମାଧ୍ୟମରେ କ'ଣ କରାଯାଇଥାଏ ନା ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଓ ବୃତ୍ତିଗତ ଲକ୍ଷ୍ୟ ହାସଲ କରିବା ନିମନ୍ତେ କ'ଣ କରାଯାଇଥାଏ? ଉଦ୍ୟମ କରାଯାଇଥାଏ। ଅଷ୍ଟମ ବିଷୟଟି ହେଲା, ପରାମର୍ଶ ଦ୍ୱାରା ବ୍ୟକ୍ତିବିଶେଷ ଯେପରି ନିଜର ସହାୟତା ଯୋଗାଇ ପାରିବା ସହ ନିଜର ପରିବେଶ ସମ୍ପର୍କରେ ଏକ ସମ୍ୟକ ଧାରଣା ପାଇପାରିଥାନ୍ତି। ତ ପରାମର୍ଶ ଦ୍ୱାରା କ'ଣ ହେଇଥାଏ ନା ବ୍ୟକ୍ତିବିଶେଷ ଯେପରି ନିଜର ସହାୟତା କରିପାରିବା ସହ ନିଜର ପରିବେଶ ସମ୍ପର୍କରେ ଏକ ସମ୍ୟକ ବା କିଛି ଧାରଣା ସେମାନେ କ'ଣ କରିଥାନ୍ତି ନା ପାଇପାରିଥାନ୍ତି।